ସମସ୍ତଙ୍କୁ ପ୍ରଥମ ପରବ ଜୁହାର। ଆମର ଜାତୀୟ ଆଦିବାସୀ ଉତ୍ସବ ପରବ 2025 ଏ ଆମର 18 ଡିସେମ୍ବର ଟୁ 22 ଡିସେମ୍ବରରେ ଚଳିବ। ଏଠି ଆମର ପଲ୍ଲୀଶ୍ରୀ ମେଳା, ତା ସାଙ୍ଗରେ କୃଷି ମେଳା, ତା ସାଙ୍ଗରେ ଏ ବର୍ଷରେ ଆମର ସ୍ୱଦେଶୀ ମେଳା और ଆମର ଏସବୁ ମେଳା ମିଶିକି ଗୋଟେ ଆମର ବଡ଼ ଆଡ଼ମ୍ବରରେ ଆମେ ପରବ ସେଲିବ୍ରେଟ୍ କରିବାରେ ଯାଉଛେ। ଏଠି 543ର ପାଖାପାଖି ଷ୍ଟଲ୍ ରହିବ। ଏ ଷ୍ଟଲ୍ରେ ଆମର ସବୁ ଲୋକାଲ୍ ଏସ୍ଏଚ୍ଜିର ଷ୍ଟଲ୍ ରହିବ, ହ୍ୟାଣ୍ଡଲୁମ୍ର ଷ୍ଟଲ୍ ରହିବ, ଅନ୍ୟ ରାଜ୍ୟର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍, କିଛି ବୁକ୍ ଷ୍ଟଲ୍, ଫୁଡ଼୍ ପାଇଁ ଯେଉଁମାନେ ଖାଦ୍ୟପ୍ରେମୀ ଆସିଛନ୍ତି ତାଙ୍କ ପାଇଁ ଫୁଡ଼୍ ଷ୍ଟଲ୍। ଏଛଡ଼ା ଆମର ଏ ବର୍ଷ ବିଶେଷ ଥିମ୍ରେ ଫ୍ଲୋରିକଲଚର୍ ଦେଖାଇବା ପାଇଁ, ଆମର ଯେଉଁ କୋରାପୁଟରେ ଯେଉଁ ଯେଉଁ ଟାଇପ୍ର ଫୁଲ ହେଉଛି ତା ଦେଖାଇବା ପାଇଁ ହର୍ଟିକଲଚର୍ ତରଫରୁ ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ ହେବ। ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ଏମିତି ଲାଇଭ୍ ଡେମନଷ୍ଟ୍ରେସନ୍ ହେବ କି ଫରେଷ୍ଟ ଡିପାର୍ଟମେଣ୍ଟରେ କ'ଣ କ'ଣ ଆକ୍ଟିଭିଟି ଚାଲୁଛି। ଏଛଡ଼ା ଆମର କିଛି କୋଟପାଡ଼ ୱିଭର୍ସ ଅଛନ୍ତି, ଲେମନ୍ ଗ୍ରାସ୍ ଅଏଲ୍ ଅଛି, ଏମାନଙ୍କ ଚାରି ପାଞ୍ଚଟା ଆମେ ଷ୍ଟଲ୍ ରଖିବୁ, ଯେଉଁଠି ସେ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଇବ କି ସେମାନେ କେମିତି କାମ କରୁଛନ୍ତି और ସେଠି ଲୋକମାନେ ତାଙ୍କ ଜିନିଷପତ୍ର ବି କିଣିପାରିବେ। ଏଛଡ଼ା ଆମେ ଗୋଟେ କନଫରେନ୍ସ ହଲ୍ କରୁଛେ, ଯେଉଁଠି ଚାଷୀମାନଙ୍କ ଯେଉଁ କୃଷି ମେଳା ହେଉଛି ସେମାନଙ୍କୁ ଆମେ ସଚେତନ ସଜାଗ କରିବା। ଏମିତି ଆମର ସବୁ ଡିପାର୍ଟମେଣ୍ଟରେ ଆମେ କିଛି ନା କିଛି ଷ୍ଟଲ୍ ରଖିକି ସେଠି ଲୋକମାନଙ୍କ ବିବିଧ ସରକାର ଯେଉଁ ଯୋଜନା ଚାଲିଛି ୟା ପ୍ରୟାସ ଚାଲିଛି ଡିପାର୍ଟମେଣ୍ଟରେ, ତା ବିଷୟରେ ସଚେତନ କରିବା, ନୂଆ ବେନିଫିସିଆରୀର ରେଜିଷ୍ଟ୍ରେସନ୍ ବି ସେଠି କରିବା। ସେମିତି ଆପଣ ସମସ୍ତେ ଜାଣୁଛନ୍ତି କି 150 ବର୍ଷ ବନ୍ଦେ ମାତରମରେ ପୂର୍ତ୍ତି ହେଉଛି, ତ ତାକୁ ଆମେ ମନେ ରଖିକି ପ୍ରଥମ ଦିନର ଷ୍ଟେଜରେ ଆମେ ବନ୍ଦେ ମାତରମ ଯେଉଁ ଆମର ରାଷ୍ଟ୍ରୀୟ ଗାନ ଅଛି, ତାର ପୁରା ଯେଉଁ ଫୁଲ୍ ଭର୍ଜନ ଅଛି ସେ ପ୍ଲେ କରାଯିବ और ଲୋକମାନଙ୍କ ସେଠି ଟିକେ ବନ୍ଦେ ମାତରମ ବିଷୟରେ ଅବଗତ ବି କରାଯିବ और ସଚେତନ କରାଯିବ। ଏଇ ଆମେ ଏମିତି ମନେ ରଖିକି ସ୍ୱଦେଶୀ ମେଳା, ଯେଉଁଠି କି ଆମର ଯେଉଁ ପ୍ରଡ଼କ୍ଟ ଅଛି ଭୋକାଲ ଫର୍ ଲୋକାଲ, ଆତ୍ମନିର୍ଭର ଭାରତରେ ଯେଉଁ ଦେଖାଉଛନ୍ତି, ସେସବୁ ଏମ୍ଏସ୍ଏମ୍ଇରେ ପ୍ରଡ଼କ୍ଟ ରହିବ, ଇଣ୍ଡଷ୍ଟ୍ରିରେ, ଆମ ନିଜ ଜିଲ୍ଲାରେ ଓରମାସରେ ଏସ୍ଏଚ୍ଜିରେ ଯେଉଁ ପ୍ରଡ଼କ୍ଟ ଅଛି ସେ ଦେଖାଇବାର ପ୍ରୟାସ ରହୁଛି। और ଆମେ और ଗୋଟେ ଭଲ ଉପକ୍ରମ ଏ ବର୍ଷ ନେଉଛନ୍ତି କି ସବୁଦିନ ପରବର ଯେଉଁ ମେନ୍ ଷ୍ଟେଜ୍ ଅଛି, ସେ ଆମର ସ୍ୱାଧୀନତା ସେନାନୀ ଯେଉଁ ଆମର ଜିଲ୍ଲାରେ ଥିଲେ, ଶହୀଦ ଲକ୍ଷ୍ମଣ ନାୟକ ଆସିଛନ୍ତି, ଅନ୍ୟ ସ୍ୱାଧୀନତା ସେନାନୀ ସମସ୍ତଙ୍କ ନାଁ ତାଙ୍କୁ ଡେଡିକେଟ୍ କରିକି ଆମେ ଦେଖାଇବାର ଚେଷ୍ଟା କରିବୁ। ଏଛଡ଼ା ଆମର ଯେଉଁ ଟ୍ରାଇବାଲ, ଯେଉଁ ଆମର କୋରାପୁଟ ଜିଲ୍ଲା ଯେଉଁ ଜନଜାତି ବହୁଳ ଜିଲ୍ଲା ଅଛି, ତାକୁ ଦେଖାଇବା ପାଇଁ ଟ୍ରାଇବାଲ ମ୍ୟୁଜିୟମରେ ବି ଗୋଟେ ବ୍ୟବସ୍ଥା କରୁଛୁ। ସବୁ ଜାଗାରେ ଆମର ଯେଉଁ ମେନ୍ ସାତ ଆଠଟା ଜନଜାତି ଅଛନ୍ତି, ତାଙ୍କ ପୋଷ୍ଟର ବ୍ୟାନର ମାଧ୍ୟମରେ ଆମେ ଟିକେ ଆୱାରନେସ୍ କରିବାରେ ଯାଉଛି। ଏମିତି ଆମର ଯେଉଁ କୋରାପୁଟରେ ଆମେ ସବୁବେଳେ ଗର୍ବ କହୁଛନ୍ତି କୋରାପୁଟ କଫି ଆଉ ମାଣ୍ଡିଆ ମିଲେଟ୍, ତାର ବି ଡେଡିକେଟେଡ଼ ଦୁଇଟା ଥିମ୍ ବେସ୍ ଷ୍ଟଲ୍ ରହିବ, ସେଠି ଲୋକମାନେ ତାର ବି ସ୍ୱାଦ ନେଇପାରିବେ। ଆଉ ଏ ବର୍ଷ ଆମେ ଟିକେ ନୂଆ ଉପକ୍ରମ ହାତରେ ନେଇକି ଡ୍ରୋନ୍ ଶୋ ଦେଖାଇବାରେ ଯାଉଛୁ, ଯେଉଁଠି ଆମର ପରବ, ଜନଜାତି ୟା ଆମର ଯେଉଁ ପ୍ରଡ଼କ୍ଟ ଅଛି ସେସବୁ ସେଟା ଆମେ ଶୋକେସ୍ କରିବୁ। और ସବୁ ଦିନ ଯେଉଁ ଆମର ଷ୍ଟେଜ୍ ଅଛି ତା ଉପରେ ଆମର ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ବେଶୀ ପ୍ରିଫରେନ୍ସ ଦେଇକି ଲୋକାଲ୍ ଆର୍ଟିଷ୍ଟମାନଙ୍କ କିଛି ପ୍ରୋଗ୍ରାମ ହେବ, ଯେଉଁ ବ୍ଲକ୍ ଲେଭେଲ୍ ଟ୍ରୁପ୍ ଅଛି ତାଙ୍କ ପ୍ରୋଗ୍ରାମ। ତା ଛଡ଼ା ଆମର ଅନ୍ୟ ଡିଷ୍ଟ୍ରିକ୍ଟ ଅଛନ୍ତି, ଜିଲ୍ଲା ଅଛନ୍ତି ଓଡ଼ିଶାରେ, ତାଙ୍କ କିଛି ପ୍ରୋଗ୍ରାମ और ଭାରତବର୍ଷର ସଂସ୍କୃତି ଦେଖାଇବା ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଗୋଟେ ଗୋଟେ ରାଜ୍ୟରେ ବି ପ୍ରୋଗ୍ରାମ ରଖୁଛି। ତା ଛଡ଼ା ଆମର ଯେଉଁ ଷ୍ଟାର ସେଲିବ୍ରିଟି ଆସୁଛନ୍ତି, କିଛି ଅଲିଉଡ଼ର ସେଲିବ୍ରିଟି ଆସିଛନ୍ତି ତ କିଏ ଆମର ବଲିଉଡ଼ର ସେଲିବ୍ରିଟି ଆସିଛନ୍ତି, ଏମାନଙ୍କୁ ରଖିକି ଗୋଟେ ଗୋଟେ ଦିନ ଷ୍ଟାର ନାଇଟ୍ ବି ଆମର ସବୁ ରହୁଛି। ଏ ବର୍ଷ ଆମେ ଏକ୍ସପେକ୍ଟ କରୁଛେ କି ପରବର ପାଇଁ ଯେଉଁ ବ୍ୟବସ୍ଥା ହେଇଛି ବହୁତ ଭଲ ଭାବରେ ହେଇଛି। ଆଡ଼ିସନାଲ୍ ଆମେ ଗୋଟେ ପାର୍କିଂ ବି ଏ ବର୍ଷ ଦେଖି ସାରିଛୁ, ତ ଲୋକମାନଙ୍କ ସବୁ ସୁବିଧା ହେବ। और हमारा जो बिजनेस ଅଛି, ଏଭ୍ରି ଇୟର जो ଟର୍ନ ଓଭର ହେଉଛି, 5 ଦିନରେ ଯେଉଁ ବିଜନେସ୍ ହେଉଛି ଏସ୍ଏଚ୍ଜି ମାନଙ୍କ ୟା ଆମର ଆର୍ଟିଷ୍ଟ ମାନଙ୍କ, ତାଙ୍କ ଆମେ ଏ ବର୍ଷ ଚେଷ୍ଟା କରୁଛୁ କି ସବୁଠୁ ହାଇଏଷ୍ଟ, ଅଲ୍ ଟାଇମ୍ ହାଇଏଷ୍ଟ ତାଙ୍କ ବିଜନେସ୍ ହେବ। और ମୋର ସମସ୍ତଙ୍କ ସେଇ ଅନୁରୋଧ କି ଆପଣ ସମସ୍ତେ ଆସନ୍ତୁ, ଆମର କୋରାପୁଟରେ ଗୌରବ, ଆମର ପରବରେ ଆପଣ ସମସ୍ତେ ଏନ୍ଜୟ କରନ୍ତୁ।